ବାଂଲାଦେଶରେ ବ୍ୟାପକ ବିରୋଧ ପରେ ଶେଖ ହସିନାଙ୍କୁ ଇସ୍ତଫା ଦେଇ ଦେଶ ଛାଡ଼ି ପଳାଇବାକୁ ପଡ଼ିଲା। ଏହାପରେ ମହମ୍ମଦ ୟୁନୁସଙ୍କ ମଧ୍ୟବର୍ତ୍ତୀକାଳୀନ ସରକାର ଗଠନ ହେଲା। ୟୁନୁସ ସରକାର ଗଠନ ହେବା ମାତ୍ରେ ପଡ଼ୋଶୀ ଦେଶରେ ଯେପରି ଏକ ଲଟେରୀ ଲାଗିଯାଇଛି। ଶାନ୍ତି ଫେରିବା ପରେ ପଡ଼ୋଶୀ ଦେଶରେ ଏତେ ଟଙ୍କା ଆସିବ, ଯାହା ସରକାର କେବେ ଭାବିନଥିଲେ। ରିପୋର୍ଟ ଅନୁସାରେ ବାଂଲାଦେଶକୁ ପ୍ରବାସୀମାନଙ୍କଠାରୁ ମିଳିଥିବା ଅର୍ଥ ଅଗଷ୍ଟ ପ୍ରଥମ 28 ଦିନରେ 2 ବିଲିୟନ ଡଲାରରୁ ଅଧିକ ରହିଛି। ଏହାକୁ ଦେଖିଲେ ବୁଝିହେବ ଯେ ପଡ଼ୋଶୀ ଦେଶ ପୁଣି ଥରେ ଟ୍ରାକ୍ରେ ଚାଲିବାକୁ ପ୍ରସ୍ତୁତ ହେଉଛି। କିନ୍ତୁ ଏହାରି ଭିତରେ ବାଂଲାଦେଶରେ ନିବେଶ କରିଥିବା ଭାରତୀୟମାନଙ୍କୁ ଶକ୍ତ ଝଟକା ଲାଗିଛି। ଏହି ହିଂସା ପରେ ଭାରତୀୟ ବିଜୁଳି କମ୍ପାନୀକୁ ବଡ଼ ଝଟକା ଲାଗିବାର ସମ୍ଭାବନା ରହିଛି। ଦେଶର ପାଞ୍ଚଟି ବଡ଼ ପାୱାର କମ୍ପାନୀ 1 ଡଲାରରୁ ଅଧିକ, ଅର୍ଥାତ୍ ପ୍ରାୟ 8400 କୋଟି ଟଙ୍କା କ୍ଷତି ସହିପାରନ୍ତି। କେବଳ ଆଦାନୀ ଗ୍ରୁପର କମ୍ପାନୀ ଆଦାନୀ ପାୱାର ବାଂଲାଦେଶକୁ ବିଦ୍ୟୁତ ଯୋଗାଣ କରୁଛି। ସେ ବାବଦରେ କମ୍ପାନୀ 800 ନିୟୁତ ଡଲାର ବା 6711 କୋଟି ଟଙ୍କା ପାଇବାକୁ ଅଛି। କମ୍ପାନୀ ଝାଡ଼ଖଣ୍ଡରେ ଥିବା ପାୱାର ପ୍ଲାଣ୍ଟରୁ ବାଂଲାଦେଶକୁ ବିଦ୍ୟୁତ ଯୋଗାଉଛି। ଆଦାନୀ ପାୱାର ବ୍ୟତୀତ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ପିଟିସି ଇଣ୍ଡିଆ ମଧ୍ୟ ବାଂଲାଦେଶକୁ ବିଦ୍ୟୁତ ଯୋଗାଉଛନ୍ତି। ବାଂଲାଦେଶର ରାଜନୈତିକ ଅସ୍ଥିରତା ଏହାର ଅର୍ଥନୀତିକୁ ଗୁରୁତର ଭାବରେ ପ୍ରଭାବିତ କରିଛି। ଏହାର ଭଣ୍ଡାରରେ ଥିବା ବୈଦେଶିକ ମୁଦ୍ରା ଦ୍ରୁତ ଗତିରେ ଶେଷ ହେଉଛି। ଏଭଳି ପରିସ୍ଥିତିରେ ବିଭିନ୍ନ ବକେୟା ଶୁଝିବା ଲାଗି ଏହି ଦେଶର କ୍ଷମତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଜଣେ ସରକାରୀ ଅଧିକାରୀ କହିଛନ୍ତି, ବାଂଲାଦେଶରେ ଥିବା ବକେୟା ଅର୍ଥ ସମସ୍ୟାକୁ ଜଲ୍ଦି ସମାଧାନ କରିବାକୁ ପଡ଼ିବ, ନହେଲେ ବିଦ୍ୟୁତ ସପ୍ଲାଏ କରିବାକୁ କମ୍ପାନୀ ପାଇଁ ସମସ୍ୟା ସୃଷ୍ଟି କରିବ, ଯେଉଁମାନଙ୍କ ମଧ୍ୟରୁ କେତେକ କୋଇଲା କ୍ରୟ ସହିତ ମଧ୍ୟ ଜଡ଼ିତ। ତେବେ ଭାରତ ସବୁବେଳେ ବାଂଲାଦେଶକୁ ସାହାଯ୍ୟ କରେ। ବାଂଲାଦେଶରେ ନିବେଶ କରିବା ସବୁଠାରୁ ବଡ଼ ସୁରକ୍ଷିତ ବୋଲି ଭାରତ ଭାବେ। କିନ୍ତୁ ଆର୍ଥିକ ଅନିଶ୍ଚିତତା ଭିତରେ ଚାଲିଛି ବାଂଲାଦେଶ, ଯେଉଁଥିପାଇଁ ଭାରତୀୟ କମ୍ପାନୀ କ୍ଷତି ସହିବାର ସମ୍ଭାବନା ରହିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।